ବନ୍ଧୁଗଣ, ମହାଭାରତରେ କୁହାଯାଇଛି, ଆମେ ଆମର କର୍ମକୁ ବାଛିବା, କର୍ମ ଆମ ଭାଗ୍ୟକୁ ବା ପରିଣାମକୁ ବାଛିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ସମସ୍ତ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ 6 ମାସ ମାନେ ଜୁଲାଇ ମାସ 2026ରୁ ନେଇକରି ଡିସେମ୍ବର 2026 ପର୍ଯ୍ୟନ୍ତ କିପରି କଟିବ। ଏହି 6 ମାସ ଭିତରେ ଆପଣମାନଙ୍କର ଭାଗ୍ୟରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ, ଆଗାମୀ 6 ମାସ ଆପଣମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ ନା ଅଭିଶାପ ସାବ୍ୟସ୍ତ ହେବ, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ବର୍ଷ 2026ର ଅଧା ବର୍ଷ ଚାଲିଗଲାଣି, ଆଉ ଯେଉଁ ଅଧା ବର୍ଷ ବାକି ଅଛି ମାନେ ଆଗାମୀ 6 ମାସ ଆପଣମାନଙ୍କୁ କିପରି ଫଳ ପ୍ରଦାନ କରିବ, କାହିଁକିନା ଏହି 6 ମାସ ଆପଣମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକିନା ଏହି 6 ମାସ ଭିତରେ ଶନିଦେବ ତାଙ୍କର ବକ୍ର ଚଳନ କରିବେ ଏବଂ ବୃହସ୍ପତି ଉଚ୍ଚ ଅବସ୍ଥାରେ ଚଳନ କରିବେ ଏବଂ ବକ୍ରି ମଧ୍ୟ ହେବେ। ଏହା ସହିତ ରାହୁ, କେତୁ, ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କୁ ଏହି 6 ମାସ ଭିତରେ କିପରି ଫଳ ପ୍ରଦାନ କରିବେ ଆସନ୍ତୁ ଜାଣିବା। କାହିଁକିନା ପୁରା 12 ବର୍ଷ ପରେ ବୃହସ୍ପତି ମଧ୍ୟ ଆପଣଙ୍କର ଭାଗ୍ୟ ଭାବକୁ ଚଳନ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଆଗାମୀ 6 ମାସ ଆପଣଙ୍କ ପାଇଁ କିପରି କଟିବ। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ଆପଣଙ୍କର ଯଦି ବି ବିଛା ଲଗ୍ନ ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ହେଉଛି ବିଛା ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ଚତୁର୍ଥ ଭାବରେ ରାହୁ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ଭାବରେ ଶନି ବିରାଜମାନ ଅଛନ୍ତି। ଅଷ୍ଟମ ଭାବରେ ସୂର୍ଯ୍ୟ ଏବଂ ନବମ ଭାବରେ ଗୁରୁ, ବୁଧ ଏବଂ ଶୁକ୍ର ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ଭାବରେ କେତୁ ବିରାଜମାନ ଅଛନ୍ତି। ଏହା ହେଉଛି ଜୁଲାଇ ମାସର ଚାର୍ଟ, ଜୁଲାଇ ମାସର ଗ୍ରହମାନଙ୍କର ସ୍ଥିତି। ସବୁଠୁ ପ୍ରଥମେ ରାହୁଙ୍କ ଠାରୁ ଆରମ୍ଭ କରିବା। ରାହୁ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି ଏବଂ 6 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ଆପଣଙ୍କର ଚତୁର୍ଥ ଭାବରେ ହିଁ ରହିବେ। ଦେଖନ୍ତୁ, ଦୀର୍ଘ 7ରୁ 8 ମାସ ହେବ ରାହୁ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି। ଜୁନ୍ ମାସ 2025 ଠାରୁ ଏବେ ପର୍ଯ୍ୟନ୍ତ ଆପଣ ନିଜେ କମେଣ୍ଟ କରି ଆମକୁ ଜଣାଇବେ କି ଆପଣ ଆପଣଙ୍କର କ୍ୟାରିୟରରେ କିଛି ବଡ଼ କରିବାକୁ ଚେଷ୍ଟା କରୁଛନ୍ତି, କିଛି ନୂଆ କରିବାକୁ ଚେଷ୍ଟା କରୁଛନ୍ତି। କାହିଁକି ନା କେତୁ ଆପଣଙ୍କର ଦଶମ ଭାବରେ ଅଛନ୍ତି ଏବଂ ରାହୁ ଆପଣଙ୍କର ଚତୁର୍ଥରେ ଅଛନ୍ତି। କେତୁ ଦଶମ ଭାବରେ ଥିବାରୁ କେଉଁଠି ନା କେଉଁଠି ଆପଣ ଆପଣଙ୍କର କାମ କାର୍ଯ୍ୟକୁ ନେଇ ନିଜେ ସାଟିସ୍ଫାଏ ନାହାନ୍ତି। ଆପଣ ଭାବୁଛନ୍ତି କି ଆପଣଙ୍କର ଜବ୍ରେ ଟ୍ରାନ୍ସଫର ହୋଇଯାଉ, ଜବ୍ରେ କିଛି ଚେଞ୍ଜ ହୋଇଯାଉ କିମ୍ବା କୌଣସି ଭଲ ସ୍ଥାନରେ ଚାକିରିର ଅଫର୍ ମିଳୁ। ଏମିତି ସ୍ଥିତି ଦୀର୍ଘ 8ରୁ 9 ମାସ ହେବ ଆପଣଙ୍କର ଜୀବନରେ ଘଟୁଥିବ। ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏବଂ ଯେହେତୁ ରାହୁ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି, ଆପଣ କିଛି ଦିନ ହେବ କୌଣସି ପ୍ରପର୍ଟିରେ ଡିଲ୍ କରୁଥିବେ, ଜାଗା, ଜମି, ଭୂମି ଇତ୍ୟାଦି କ୍ରୟ କରିବାକୁ ଚିନ୍ତା କରୁଥିବେ କିମ୍ବା ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଉଥିବ, ତାଙ୍କର ଆଖିରେ ଜ୍ୱଳନ ଭଳି ସମସ୍ୟା, ବ୍ୟାକ୍ ପେନ୍ ଭଳି ସମସ୍ୟା କିଛି ଦେଖାଯାଉଥିବ। ଦେଖନ୍ତୁ, କେତୁ ଆପଣଙ୍କର ଦଶମ ଭାବରେ ଅଛନ୍ତି ଏବଂ 6 ଡିସେମ୍ବର ପର୍ଯ୍ୟନ୍ତ ରହିବେ। ତ ଏହି ଆଗାମୀ କିଛି ଦିନ ମଧ୍ୟରେ ଆପଣଙ୍କର ସ୍ଥାନରେ କିଛି ପରିବର୍ତ୍ତନ ହୋଇପାରେ, ଜାଗା ପରିବର୍ତ୍ତନ ହୋଇପାରେ। ଆପଣ ଯଦି ଗୋଟିଏ ସ୍ଥାନରେ ଚାକିରି କରୁଛନ୍ତି ତ ଆପଣଙ୍କର ସ୍ଥାନ ପରିବର୍ତ୍ତନ ହୋଇପାରେ, ଟ୍ରାନ୍ସଫର ହୋଇପାରେ, ଆପଣଙ୍କର ଅଫିସରେ କିଛି ପରିବର୍ତ୍ତନ ହୋଇପାରେ। ଏବଂ 6 ଡିସେମ୍ବରକୁ ରାହୁ ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ ଏବଂ ରାହୁଙ୍କର ତୃତୀୟ ଭାବକୁ ଆସିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଆପଣ ଜୀବନରେ ବହୁତ ଅଧିକ ଉନ୍ନତି କରିବେ। ଆପଣ ଆପଣଙ୍କର ଲକ୍ଷ୍ୟକୁ ହାସଲ କରିବାରେ ଲାଗି ପଡ଼ିବେ। ଆପଣଙ୍କ ଭିତରେ ସାହସ ପରାକ୍ରମ ବଢ଼ିବ। IT sector, technical ଫିଲ୍ଡରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଇମ୍ପୋର୍ଟ ଏକ୍ସପୋର୍ଟ କାମରେ, ସମସ୍ତ ଅନଲାଇନ୍ କାର୍ଯ୍ୟ, ମାର୍କେଟିଂ, ଡିଜିଟାଲ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ରାହୁ ଯେତେବେଳେ ତୃତୀୟ ଭାବକୁ ଆସିଥାନ୍ତି, ଆପଣଙ୍କର କନଫିଡେନ୍ସ ଲେଭେଲ ବହୁତ ହିଁ ଅଧିକ ରହିଥାଏ। ଏବେ ଜାଣିନେବା ଆଗାମୀ 6 ମାସ ଭିତରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଆଗକୁ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କର ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ଶିକ୍ଷାକ୍ଷେତ୍ର ସମସ୍ତ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସ୍ୱାସ୍ଥ୍ୟ କଥା ଦେଖିନେବା। ଦେଖନ୍ତୁ, 3 ଅଗଷ୍ଟ 2026ରୁ ନେଇକରି 19 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ, କାହିଁକିନା ଆପଣଙ୍କ ରାଶିର ଅଧିପତି ମଙ୍ଗଳ ଅଷ୍ଟମ ଭାବରେ ଚଳନ କରିବେ ଏବଂ ଅଷ୍ଟମ ଭାବକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ। ଯେତେବେଳେ ରାଶିର ସ୍ୱାମୀ ଅଷ୍ଟମ ଭାବରେ ଚଳନ କରିଥାନ୍ତି, ତ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ନା କିଛି ସମସ୍ୟା ଉପୁଜିଥାଏ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ କମଜୋର ହୋଇଯାଇଥାଏ। ଆଲର୍ଜି, ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇଥାଏ। ରକ୍ତ ସମ୍ବନ୍ଧିତ ସମସ୍ୟା ଦେଖାଦେଇଥାଏ। ଅଳସୁଆପଣ ବଢ଼ିଥାଏ। ଥକାପଣ ଭଳି ସମସ୍ୟା ଦେଖାଦେଇଥାଏ। ଏବଂ ଶନି ମଧ୍ୟ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ଯାହାଫଳରେ ଆପଣଙ୍କର ଟିକେ ପେଟଜନିତ ସମସ୍ୟା ଦେଖାଦେଇପାରେ। ତ 3 ଅଗଷ୍ଟରୁ ନେଇକରି 19 ସେପ୍ଟେମ୍ବର ମଧ୍ୟରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଏବଂ ଶନିଙ୍କର ଦୃଷ୍ଟି ଦ୍ୱିତୀୟ ଭାବ ଉପରେ ଥିବା ହେତୁ ଆପଣଙ୍କର ଦାନ୍ତରେ କିମ୍ବା ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର କଥା ଯଦି ଆମେ ଆଲୋଚନା କରିବା, ଶନି ଯେହେତୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବହୁତ ଲମ୍ବା ସମୟ ହେବ ଆପଣ ଆପଣଙ୍କର ପାଠପଢ଼ାକୁ ନେଇ ବହୁତ ଅଧିକ ଚିନ୍ତା ଭିତରେ ଅଛନ୍ତି, ବହୁତ ଅଧିକ ଭାବୁଛନ୍ତି। ପାଠପଢ଼ା କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ଶନି ଆପଣଙ୍କର ପଞ୍ଚମରେ ଅଛନ୍ତି, ଯିଏକି କର୍ମର କାରକ ଗ୍ରହ ଅଟନ୍ତି। ଆପଣ ଆପଣଙ୍କର ପାଠପଢ଼ାକୁ ନେଇ ବହୁତ ଅଧିକ ଟ୍ରାଭେଲ୍ କରିପାରନ୍ତି, ବହୁତ ଅଧିକ ଧାଁ ଦୌଡ଼ କରିପାରନ୍ତି। ପରିଶ୍ରମ ତ କରିବେ, କିନ୍ତୁ ସଫଳତା ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର ଭାଗ୍ୟଭାବକୁ ଚଳନ କରିଛନ୍ତି। ପ୍ରାୟ 12 ବର୍ଷ ପରେ ବୃହସ୍ପତି ଉଚ୍ଚ ଅବସ୍ଥାରେ ଭାଗ୍ୟସ୍ଥାନରେ ଚଳନ କରୁଛନ୍ତି ଏବଂ ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି। ତ ଆପଣଙ୍କର ଭାଗ୍ୟ ଆପଣଙ୍କର ପ୍ରବଳ ହେବ, ଭାଗ୍ୟ ମଜବୁତ ବନିବ। ଯେଉଁ ଦମ୍ପତିମାନେ ଦୀର୍ଘଦିନ ଧରି ସନ୍ତାନ ସୁଖରୁ ବଞ୍ଚିତ ଥିଲେ, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ନଭେମ୍ବର ମାସ ଭିତରେ ସନ୍ତାନ ସୁଖ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିପାରେ। ଏହା ସହିତ ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ବିବାହରେ ବିଳମ୍ବ ହେଉଥିଲା, ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। ତ ଜୁଲାଇ ମାସରୁ ନେଇକରି ନଭେମ୍ବର ମାସ ଭିତରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେଥିରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ହେବ। ଏହା ସହିତ ପ୍ରେମ ଜୀବନରେ ମଧ୍ୟ ସୁଖମୟ ସମୟ ଅତିବାହିତ କରିବେ। ଯେହେତୁ ଶନି ଆପଣଙ୍କର ପଞ୍ଚମରେ ଅଛନ୍ତି, ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ତ ଉପୁଜିଥିବ, କେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିବ, ବ୍ରେକଅପ୍ ମଧ୍ୟ ହୋଇଯାଇଥିବ। ତ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରେ ରହୁଅଛି, ତ ସମସ୍ତ ସମସ୍ୟାରେ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ଜୀବନରେ କେହି ନୂତନ ପାର୍ଟନର ମଧ୍ୟ ଆସିପାରନ୍ତି। ଜୁଲାଇରୁ ନେଇକରି ଡିସେମ୍ବର ମାସ ଭିତରେ ଆପଣ କିଛି ନୂତନ କାର୍ଯ୍ୟ, ବଡ଼ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆପଣ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। କୌଣସି ଧାର୍ମିକ ସ୍ଥାନକୁ ବା ଦୂର ସ୍ଥାନକୁ ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିପାରେ। ଏହା ସହିତ ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ସୃଷ୍ଟି ହେବ। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ଏବଂ ସେପ୍ଟେମ୍ବର ମାସ ପରେ ଯେଉଁମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ସେମାନଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ହିଁ ଅଧିକ ଉନ୍ନତି ପ୍ରଗତି ଦେଖିବାକୁ ମିଳିବ। ଆପଣଙ୍କର କାରବାରରେ ଉନ୍ନତି ହେବା ସହିତ ଆପଣଙ୍କର ଦୈନିକ ରୋଜଗାର ମଧ୍ୟ ବଢ଼ିବ। ଯେଉଁମାନେ ଋଣ କରଜର ମାୟାଜାଲରେ ଫସି ରହିଥିଲେ, ଆପଣଙ୍କୁ ଏହି 6 ମାସ ଭିତରେ ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ଆପଣ ଯଦି କିଛି ଲୋନ୍ ନେବାକୁ ଚାହୁଁଥିଲେ, ତାହା ଆପଣଙ୍କର ପାଠପଢ଼ା ପାଇଁ ହେଉ, ବ୍ୟାପାର ବାଣିଜ୍ୟ ପାଇଁ ହେଉ, ତ ଆପଣଙ୍କୁ ବହୁତ ସହଜରେ ଲୋନ୍ ମଧ୍ୟ ମିଳିଯିବ। କିନ୍ତୁ 3 ଅଗଷ୍ଟ ପରେ ଆପଣ ଆପଣଙ୍କର ବୈବାହିକ ଜୀବନ ଉପରେ ବିଶେଷ ଧ୍ୟାନ ରଖନ୍ତୁ ଏବଂ 19 ସେପ୍ଟେମ୍ବର ପରେ ଆପଣଙ୍କର ବୈବାହିକ ଜୀବନ ସୁଖମୟ ବ୍ୟତୀତ ହେବ। ଆପଣ ଦୁଇ ଜଣ ମିଶି କିଛି ଫ୍ୟାମିଲି ପ୍ଲାନିଂ କରିପାରନ୍ତି, ବଡ଼ ଡିସିସନ୍ ନେଇପାରନ୍ତି। ଏବଂ ଡିସେମ୍ବର ମାସରେ ଆପଣଙ୍କର କ୍ୟାରିୟରରେ ଭଲ ଗ୍ରୋଥ୍ ଦେଖିବାକୁ ମିଳିବ। ବଡ଼ ଆର୍ଥିକ ଲାଭ ମିଳିପାରେ, ପ୍ରମୋସନ ଯୋଗ ବନିପାରେ। ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ନୂତନ କର୍ମ, ନୂତନ ଚାକିରି ପ୍ରାପ୍ତି ହୋଇପାରେ। କର୍ମକ୍ଷେତ୍ରରେ ଟ୍ରାନ୍ସଫର ହୋଇପାରେ। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ କ୍ରାମ୍ କ୍ରିଂ କ୍ରୋମ୍ ସହ ଭୌମାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ମଙ୍ଗଳବାର ଦିନ କୌଣସି ବ୍ରାହ୍ମଣଙ୍କୁ ମସୁର ଡାଲି ଦାନ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।